ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ୟାଲସିୟମରେ ଭରପୁର ଜବରଦସ୍ତ ଗୋଟିଏ ରେସିପି, ଯେଉଁ ରେସିପିଟି ଆପଣମାନେ ଥରଟେ ଯଦି ବନେଇକି ଟ୍ରାଏ କରିବେ, ତାହେଲେ ଚିକେନ୍ କିଣିବା ପାଇଁ ଯେତେବେଳେ ଯିବେ ସେତେବେଳେ ଆପଣମାନେ ଚିକେନ୍ ଜମାରୁ ଆଣିବେନି, ୟାକୁ ନେଇକି ଆସିବେ। ଥରଟେ ଯଦି ବନେଇଦେବେ, ପିଲାମାନେ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ତ ଚାଲନ୍ତୁ, କେତେ ସହଜ ଭାବରେ ଏଇ କ୍ୟାଲସିୟମରେ ଭରପୁର ରେସିପିଟିକୁ ମୁଁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, କ୍ୟାଲସିୟମରେ ଭରପୁର ଏଇ ରେସିପିଟି ଆପଣମାନେ ବନେଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆପଣମାନେ ଯଦି ବନେଇ ନାହାନ୍ତି ଜମାରୁ ଡେରି କରନ୍ତୁନି, ଯଥାଶୀଘ୍ର ବନାନ୍ତୁ। କାହିଁକି ନା କ୍ୟାଲସିୟମରେ ଭରପୁର ଏଇ ରେସିପିଟି ଯଦି ଆପଣମାନେ ଥରଟେ ବନେଇବେ, ପିଲାମାନେ ଘରେ ଝଗଡ଼ା କରିବେ ଏଇଟା ହିଁ ଖାଇବା ପାଇଁ। ବହୁତ ସ୍ୱାଦିଷ୍ଟ ଏଇ ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆମେ ୟାକୁ ପାଣିରେ ବଏଲ୍ କରିକି ସିଝେଇବା। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇଗଲାଣି, ସେଥିରେ ଆମେ ପାଣିକୁ ଦେଇଦେବା। କିଛିଟା ଲୁଣକୁ ଆଡ଼୍ କରିବା, ଯାହା ବଦଳରେ ଆର ଚମଡ଼ା ଗୁଡ଼ାକ ବହୁତ ଭଲ ଭାବରେ ଛାଡ଼ିଯିବ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଆମର କୁକୁଡ଼ା ଗୋଡ଼। ଏଇଟା ଏମିତି ଦେଖିବା ପାଇଁ ଏମିତି ଲାଗୁଛି, କିନ୍ତୁ ବହୁତ ମାଂସ ଆ ଭିତରେ ଅଛି। ପିଲାମାନେ ଆକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତାକୁ ଆମେ ପାଣିରେ ଏମିତି ଟିକେ ସିଝେଇ ନେବା। ପୁଦିନା ପତ୍ରକୁ ଭିତରେ ଏମିତି ଦେଇଦେବା, ଭଲ ଫ୍ଲେଭର ଆସିବ। ତାକୁ ଆମେ କଭର କରିକି ସିଝେଇବା, ଗୋଟେ 5 ମିନିଟ୍ ସିଝେଇବା। ଦେଖନ୍ତୁ, ଆମର ବଏଲ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବେଶୀ ସମୟ ସିଝେଇବାନି। ଏବେ ଆରାମସେ ତାର ସବୁ ଚମଡ଼ା ଗୁଡ଼ାକ ବାହାରିଯିବ। ପାଣିକୁ ଆମେ ଛାଣି ନେବା। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଏମିତି ତାର ଚମଡ଼ା ଗୁଡ଼ାକ ଦେଖନ୍ତୁ, ସିଝିଗଲା ପରେ ବଢ଼ିଆ ସେ ବାହାରି ଯାଉଛି। ଏବେ ଆମେ ଅଏଲ୍ ଆଡ଼୍ କରିବା। ହାଫ୍ ଚାମଚ ଜିରାକୁ ଦେବା। ସେଥିରେ ଗୋଟେ ବଡ଼ ପିଆଜ କାଟିକି ମୁଁ ରଖିଛି, ତାକୁ ଆମେ ଦେଇଦେବା। ସେଥିରେ ଦେଇଦେବା ହାଫ୍ ଚାମଚ ସିଜୱାନ ଚଟଣି। ଅଦା ରସୁଣ ପେଷ୍ଟକୁ ବି ଏବେ ହିଁ ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଭଲ ଭାବରେ ମିଶାଇଦେବା। ଏବେ ଆମେ ସଫା କରିକି ରଖିଥିବା ଚିକେନ୍ ଗୋଡ଼ ବା ଚିକେନ୍ ପଞ୍ଜାକୁ ଦେଇଦେବା। ଜାଳକୁ ଆମେ ପୁରା ସ୍ଲୋରେ ରଖିବା। ଜଷ୍ଟ ସେଥିରେ ଆମେ ପାଣି ଅଧା କପ୍ ଦେବା। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। କିଛି ସମୟ ପାଇଁ କଭର୍ କରିଦେବା। ଏବେ ଦେଇଦେବା ଆମଚୁର ପାଉଡର, କିଛିଟା ଗରମ ମସଲା। ଧନିଆ ପତ୍ରକୁ ଆମେ ଏଥିରେ ହିଁ ଦେଇଦେବା। ଭଲ ଭାବରେ ଏପଟ ସେପଟ କରିକି ମିଶାଇ ନେବା। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା, ଗ୍ୟାସ୍କୁ ଅଫ୍ କରିଦେବା। କେତେ ସୁନ୍ଦର ବନିଛି ଚିକେନ୍ ପଞ୍ଝା। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ରେସିପିଟି, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.